କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ 2023 ମସିହା, ମୀନ 12 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରବିବାର, ଯାହା ହେଉଛି ବାସନ୍ତିକ ଦୁର୍ଗା ପୂଜାର ବିଲ୍ୱବରଣ ଦିବସ। ଆଜି ହେଉଛି କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 37 ମିନିଟ୍ ଠାରୁ 9 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 20 ମିନିଟ୍ ଠାରୁ 1 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 19 ମିନିଟ୍ ଠାରୁ ଅପରାହ୍ନ 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ହେଇଥାନ୍ତି, ସଫଳତାର ସିଡ଼ି ଚଢ଼ିଥାନ୍ତି, କର୍ମଠ ହେଇଥାନ୍ତି, ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ବନ୍ଧୁତ୍ୱପୂର୍ଣ୍ଣ ପ୍ରଦର୍ଶନ କରିଥାନ୍ତି ବ୍ୟବହାର, ବ୍ୟବସାୟରେ ବହୁତ ଉନ୍ନତି କରିଥାନ୍ତି, ଉଚ୍ଚତମ ଶିଖରରେ ସେମାନେ ପହଞ୍ଚି ମଧ୍ୟ ପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ନାହିଁ। ମୁଣ୍ଡ ଭିତରେ ସେଗୁଡ଼ିକ ପୁଞ୍ଜୀଭୂତ ହେବ। କ୍ରୋଧିତ ହେବେ ବା ଚିଡ଼ିଚିଡ଼ା ସ୍ୱଭାବଯୁକ୍ତ ହେବେ, ଯାହା ଯୋଗୁଁ କି ଶତ୍ରୁ ମଧ୍ୟ ଉତ୍ପନ୍ନ ହେବେ। ଶାରୀରିକ ଅସୁସ୍ଥତା ରହିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ନିନ୍ଦିତ ହେବେ, ବ୍ଲେମ୍ ହେଇପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜି ଯାଇପାରେ ବା ଚୋରି ହେଇପାରେ। ଏହାଛଡ଼ା କର୍ମକ୍ଷେତ୍ରରେ ବହୁତ ଅବଷ୍ଟ୍ରାକିଲ୍ ଆପଣଙ୍କର ଆସିପାରେ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବହୁତ ସଂଘର୍ଷ ମଧ୍ୟ ଆପଣ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅର୍ଥହାନି ହେବା, ଛୋଟକାଟି ଆକ୍ସିଡେଣ୍ଟ ଘଟିବା, ଯାନବାହନରେ ଦୁର୍ଘଟଣା ଘଟିବା, ଯାନ୍ତ୍ରିକ ଜିନିଷ ଖରାପ ହେବା। ଏହାଛଡ଼ା ଆପଣଙ୍କୁ ଅର୍ଥଜନିତ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଠକି ପାରନ୍ତି ବା ଆପଣଙ୍କ ଠାରୁ ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ଦୃଢ଼ ପ୍ରତିଜ୍ଞ ଯୋଗୁଁ ବା ଦୃଢ଼ ନିଷ୍ଠା ଯୋଗୁଁ, କର୍ମ କରିବାର ନିଶା ଯୋଗୁଁ ଯେକୌଣସି କର୍ମରେ ଉନ୍ନତି ଲାଭ କରିଦେଇପାରନ୍ତି, ଉଚ୍ଚ ପ୍ରଶଂସିତ ହୋଇପାରନ୍ତି, କର୍ମକ୍ଷେତ୍ରରେ ବହୁତ ଉପରକୁ ଉଠିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ନୂତନ ବନ୍ଧୁ ଦର୍ଶନ ହେବା ଏବଂ ଆଜିକା ଦିନରେ କିଛି ଭଲ କାମ କରି, ପରୋପକାର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି କଳାତ୍ମକ ବିଦ୍ୟା ଅଛି, ନାଚୁଛନ୍ତି, ଗାଉଛନ୍ତି ଇତ୍ୟାଦି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। କର୍ମକ୍ଷେତ୍ର ବହୁତ ଲେବୁଲକୁ ଉଠି ପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇପାରେ। ବିଶେଷ ଭାବରେ ଆପଣଙ୍କ ପାଖରେ କିଛି ଜ୍ଞାନ ଗୁଣ, ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ମଧ୍ୟ ବେଶ ଯଶ ମାନ ପ୍ରଶଂସା ଲାଭ କରିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା କିଛି ଆପଣଙ୍କର ରହିବ ନାହିଁ। ଯଦି ଶତ୍ରୁମାନେ ଅଛନ୍ତି, ଆଜିକା ଦିନରେ ସେମାନେ ପରାଜିତ ହୋଇପାରନ୍ତି। ଆପଣଙ୍କୁ ଭଲ ସୁଫଳ ମିଳିପାରେ। କର୍ମକ୍ଷେତ୍ରରେ ବେଶ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଆପଣଙ୍କର କର୍ମ କରିବାର ପଣିଆ ବା ଆପଣଙ୍କର କର୍ମଠ ଗୁଣ ବା ଆପଣଙ୍କ ପାଖରେ ଥିବା ନିଜସ୍ୱ ବୁଦ୍ଧି କୌଶଳ ଯୋଗୁଁ କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ଅସ୍ଥିର ଚିତ୍ତ ଯୋଗୁଁ, ମାନସିକ ବିଚଳତା ଯୋଗୁଁ କର୍ମକ୍ଷେତ୍ରରେ ଆପଣ ସକ୍ସେସ୍ ଲାଭ ନ କରିପାରନ୍ତି। କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶୁଛନ୍ତି, ଆଜି ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର ନର୍ଭ ଜନିତ ସମସ୍ୟା କିମ୍ବା ମୁଣ୍ଡଜନିତ ସମସ୍ୟା କିଛି ଦେଖାଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ଗ୍ରୋସରୀ ଆଇଟମର ବିଜନେସ୍ କରୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ। ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି। ବିଶେଷ ଭାବରେ କାହାକୁ ଅର୍ଥ ପ୍ରଦାନ କରିଛନ୍ତି ବା କାହାଠାରୁ ଅର୍ଥ ଆଣିଛନ୍ତି, ସେ ଯୋଗୁଁ କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ଘଟିପାରେ। ଏହା ସହିତ ଆପଣ କିଛି ଛୋଟକାଟିଆ ମାଲିମକଦ୍ଦମାରେ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିପାରିବେ ନାହିଁ। ଉପରିସ୍ଥ କର୍ମଚାରୀମାନେ ହୁଅନ୍ତୁ କିମ୍ବା ସହଯୋଗୀମାନେ ହୁଅନ୍ତୁ, ଆପଣଙ୍କ ସହିତ ଠିକ୍ ସହଯୋଗ ରକ୍ଷା କରି ନପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ ନ ଘଟିପାରେ। ଏହାଛଡ଼ା ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯିବା, ବହୁତ ଶତ୍ରୁ ଉତ୍ପନ୍ନ ହେବା, ଏହାଛଡ଼ା କର୍ମକ୍ଷେତ୍ରରୁ ବିଚ୍ୟୁତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ। ଆଜିକା ଦିନରେ ଯଦି କିଛି ଆପଣ କର୍ମ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର କିଛି ଦୀର୍ଘ ଦିନର ମନୋବାଞ୍ଛା ରହିଛି, ତାହା ପରିପୂର୍ଣ୍ଣ ଲାଭ କରିବ। ବନ୍ଧୁ ଦର୍ଶନ ହେବା, ତୀର୍ଥଯାତ୍ରା କରିବା କିମ୍ବା ଆପଣ କୌଣସି ପଦକ୍ଷେପ ନେଉଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରନ୍ତି। ଦୀର୍ଘ ଦିନର କିଛି କେସ୍ ବାସ ରହିଛି, ମାଲିମୋକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରନ୍ତି। ଆପଣଙ୍କୁ କିଛି ଉଚ୍ଚ ପଦବୀ ମିଳିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇପାରେ। ଏହା ସହିତ ଆପଣ କିଛି ପରୋପକାର କାମ କରି, ଜନହିତକର କାମ କରି ବେଶ ଲୋକ ଆଦୃତ ମଧ୍ୟ ହେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। ଆପଣଙ୍କର କର୍ମ କରିବାର, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବେଶ ଉନ୍ନତି ଲାଭ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଅଫର ମିଳିପାରେ, ପ୍ରମୋସନ ଘଟିପାରେ କିମ୍ବା ଆପଣ କିଛି ବନ୍ଧୁତା ରଖିଛନ୍ତି କାହା ସହିତ, ତାଙ୍କ ସହିତ ମିଶି ଆପଣ କିଛି ସଂଗଠନମୂଳକ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣ କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କାର୍ଯ୍ୟକ୍ରମରେ ବା କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ। ମାନସିକ ବିଚଳତା ଯୋଗୁଁ କର୍ମକ୍ଷେତ୍ରରେ ବହୁତ ଟେନସନ୍ ଉପୁଜିବ। ଶତ୍ରୁମାନେ ବହୁତ ହୋଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଚାପ ପ୍ରୟୋଗ କରିପାରନ୍ତି। ଏହା ବ୍ୟତୀତ ଆପଣ ଭଲ କାମକୁ ଅଯଥା ଟେନସନ୍ ନେଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ ଭାବରେ ଛାତି ଜନିତ କିମ୍ବା ମୁଣ୍ଡ ଜନିତ ଯନ୍ତ୍ରଣା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଆପଣଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ କ୍ଲାଏଣ୍ଟ ମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, କିଛି କେସ୍ ବାସ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ଏହାଛଡ଼ା ଆପଣ ଯଦି କିଛି ଡିଲ୍ କରିବାକୁ ଯାଉଛନ୍ତି, ସରକାରଙ୍କ ସହିତ କିଛି ଅଛି ବା କିଛି ଆପଣଙ୍କୁ ମିଳିବାର ଅଛି, ତାହା ମଧ୍ୟ ଆଜି ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନ କିଛି ଚାଲିଛି, ଦେଖିବେ ମାନସିକ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ ଦୁର୍ବଳତା ପ୍ରକାଶ କରିପାରିବେ। ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇପାରେ, ଯାନ୍ତ୍ରିକ ଜିନିଷ କିଛି ଖରାପ ହେଇଯାଇପାରନ୍ତି। ଏହାଛଡ଼ା ଆପଣଙ୍କର ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇପାରେ। ଏହା ସହିତ ଅର୍ଥର ଅଭାବ ରହିବ, କାହାଠାରୁ ଅର୍ଥ ଆଣିଛନ୍ତି ସେଥିଯୋଗୁଁ କଳହ ସୃଷ୍ଟି ହେଇପାରେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। ଆଜିକା ଦିନରେ କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ବନ୍ଧୁ ଦର୍ଶନ ହେଇପାରେ। ଏହା ସହିତ ଆପଣ କିଛି ତୀର୍ଥଯାତ୍ରା କରିବା କିମ୍ବା ଆପଣଙ୍କର କିଛି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଦରକାର ପଡ଼ିଲେ ଆପଣ କିଛି ବିଦେଶ ଗ୍ରସ୍ତ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା କିମ୍ବା ଗୀତ ବୋଲିବା କିମ୍ବା ଖେଳକୁଦ କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ବହୁତ ମାନ ସମ୍ମାନର ଅଧିକାରୀ ହେବେ। ଆପଣଙ୍କୁ କିଛି ଅଫର ମିଳିପାରେ, ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇପାରନ୍ତି କେହି, ଆପଣଙ୍କୁ ବହୁତ ଉପରକୁ ଉଠି ଯାଇପାରନ୍ତି। ଏହାଛଡ଼ା ଆପଣଙ୍କ ପଦବୀ ପ୍ରାପ୍ତ ହେବା, କୌଣସି ଅଫର ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କର ଦିନଟି ଆଜି ବହୁତ ଶାନ୍ତିରେ ବା ଆରାମରେ କଟିଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି ଏଗ୍ରିକଲଚର ବିଭାଗରେ ଆପଣ କାମ କରୁଛନ୍ତି, ରିସର୍ଚ୍ଚ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର କଠିନ ପରିଶ୍ରମ ଆଜିକା ଦିନରେ ବହୁତ ଉନ୍ନତିକର ପରିସ୍ଥିତି ସୃଷ୍ଟି କରିପାରେ। ମାନ ସମ୍ମାନର ଅଧିକାରୀ ହେଇପାରନ୍ତି, କୌଣସି ପଦବୀ ଯୁକ୍ତ ହେଇପାରନ୍ତି, ଶେଷ ସମୟରେ ଆପଣ ପହଞ୍ଚି ପାରନ୍ତି ବା ଶେଷ ସୀମାରେ ଆପଣ ପହଞ୍ଚି ପାରନ୍ତି, ଯାହାଦ୍ୱାରା ଆପଣ ବହୁତ ଆଦୃତ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ଅଫର ମିଳିବା, ଯାନବାହନ ପ୍ରାପ୍ତି ହେବା ଏବଂ ଜମିବାଡ଼ି ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯଦି ଘର ଭିତରେ ଆପଣଙ୍କର ଘର ହେଇଛି, ନୂତନ ଘର ହେଇଛି, ଲାଟ୍ରିନ୍ ହେଇଛି, ସବୁ ହେଇଛି, ଆପଣ ଘର ଭିତରେ ଛୋଟକାଟିଆ କାମ ଅର୍ଥାତ୍ ଦାନ୍ତ ଘଷୁଛନ୍ତି, ଯଦି ଆପଣ ପୂର୍ବକୁ ମୁଖ କରି ଦାନ୍ତ ଘଷୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯଦି ପୂର୍ବକୁ ମୁଖ କରି ଦାନ୍ତ ଘଷୁଛନ୍ତି, ଦେଖିବେ ଆପଣଙ୍କର ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିବ, ଆପଣଙ୍କୁ ଆରାମ ମିଳିବ, ସୁଖ ମିଳିବ, ଶାନ୍ତି ମିଳିବ ଏବଂ ଆପଣଙ୍କର ଦିନଟି ଆରାମରେ କଟିଯାଇପାରିବ। ତେଣୁ ଆପଣ ଯେତେବେଳେ ବି ଦାନ୍ତ ଘଷୁଛନ୍ତି, ଆପଣ ପୂର୍ବକୁ ମୁହଁ କରି ଦାନ୍ତ ଘଷନ୍ତୁ, ଦେଖିବେ ଆପଣଙ୍କୁ ସୁଫଳ ପ୍ରାପ୍ତି ହେଇପାରିବ। ଏବେ ଆସନ୍ତୁ ଦେଖିବା, ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କର ଅସ୍ଥିର ମନ ଯୋଗୁଁ ବା ବିଚଳିତ ମନ ଯୋଗୁଁ କଳହ ସୃଷ୍ଟି ହେଇପାରେ, ମାନ ମତାନ୍ତର ଘଟିପାରେ, ମାଲି ମୋକଦ୍ଦମା ଘଟିପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ହଇରାଣ ହେଇପାରନ୍ତି, ଅର୍ଥଗତ ସମସ୍ୟା ଦେଖାଯିବ, ମାନସିକ ଅସ୍ଥିରତା ଦେଖାଯିବ। ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ବିଜନେସରେ ଡାଉନ୍ କରିଦେଇପାରନ୍ତି, ମାଲି ମୋକଦ୍ଦମାରେ ଫସେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯିବେ। ଆପଣଙ୍କର ଶାରୀରିକ ଅସୁସ୍ଥତା ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା ଯୁକ୍ତ ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି। ଆପଣଙ୍କୁ କେହି ଲୋକମାନେ ଗାଳିଗୁଲଜ ଦେଇପାରନ୍ତି, ଆପଣଙ୍କୁ ଲୋକମାନେ ବହୁତ ହଇରାଣ କରିଦେଇପାରନ୍ତି, ନିନ୍ଦା ଅପବାଦ ମଧ୍ୟ ଦେଇପାରନ୍ତି। ଆପଣଙ୍କ ହାତରୁ କିଛି ପଦବୀ ଚାଲି ଯାଇପାରେ, ମାନ ମତାନ୍ତର ଘଟିପାରେ ଏବଂ କର୍ମକ୍ଷେତ୍ରରେ ଆପଣ ବହୁତ ନିନ୍ଦା ଅପବାଦର ଶିକାର ମଧ୍ୟ ହେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନ ପରେ ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ। ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା ଏବଂ ଆଜି ଦିନଟି ଆରାମଦାୟକ ହେବା ଏବଂ ଚିତ୍ତ ପ୍ରଶାନ୍ତଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ବିଭିନ୍ନ କେସ୍ ବାସ ରହିଛି ସେଥିରେ ବିଜୟ ଲାଭ କରିବା, ଝଗଡ଼ା ରହିଛି ସେଥିରେ ମଧ୍ୟ ଜୟଯୁକ୍ତ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କିଛି ଅଫର ମିଳିପାରେ ଏବଂ ଆପଣ କିଛି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରି ଆଜି ଦିନଟି ଅତୀବ ଆନନ୍ଦରେ ଅତିବାହିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିର ଦିନଟି ବହୁତ କଲ୍ୟାଣକାରକ ହେବ। ମାନ ମତାନ୍ତର ରହିବ ନାହିଁ। ଆଜିକା ଦିନରେ ଆପଣ କିଛି ପଦବୀ ପ୍ରାପ୍ତ ହେବା, କୌଣସି ଅଫର ଆପଣଙ୍କୁ ମିଳିବା, ଜନହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣ କିଛି ଯାନବାହନ କ୍ରୟ କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଋଣଗ୍ରସ୍ତ ହେବେ, କରଜଗ୍ରସ୍ତ ହୋଇପାରନ୍ତି। ବିଶେଷ ଭାବରେ ପେଟଜନିତ, ମୁଣ୍ଡଜନିତ କିମ୍ବା ନର୍ଭଜନିତ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁମାନେ, ସାଙ୍ଗସାଥିମାନେ ଦୂରେଇ ଯାଇପାରନ୍ତି, ମାନସିକ ଅଶାନ୍ତି କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣ ନିଜେ ପ୍ରାଇଭେଟ କମ୍ପାନୀ କିଛି କରିଛନ୍ତି, ଦେଖିବେ ଅଯଥା ଶତ୍ରୁ ଉପୁଜିବେ, ନିନ୍ଦା ଅପବାଦ ରହିବ, ଯାନ୍ତ୍ରିକରେ ଜିନିଷରେ କିଛି ତ୍ରୁଟି ମିଳିବ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଏହାଛଡ଼ା ସାହାଯ୍ୟ କରୁଥିବା ଲୋକ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଚୋରେଇ ଲୁଚେଇ ନେଇଯାଇପାରନ୍ତି। ବିଶେଷ ଭାବରେ ଆଜି ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଭଲ ନ ଲାଗିପାରେ, ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି, ଦୀର୍ଘ ଦିନର ଚିନ୍ତା ଆପଣଙ୍କୁ ଗ୍ରାସ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, କୌଣସି କାର୍ଯ୍ୟରେ ଆପଣ ଅଟକି ଯାଇଛନ୍ତି ଆଜି ଆଗକୁ ବଢ଼ି ଯାଇପାରନ୍ତି, ଶାରୀରିକ ସୁସ୍ଥତା ରହିବ, ଭଲ ଅର୍ଥ ଉପାର୍ଜନ କରିପାରିବେ। ବିଶେଷ ଭାବରେ ଯଦି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ତାହେଲେ ବିଶେଷ ଲାଭବାନ ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଛୋଟକାଟିଆ ଆପଣଙ୍କର କୁଟୀର ଶିଳ୍ପ କରିଛନ୍ତି, ଯଥେଷ୍ଟ ଲାଭବାନ ହେବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ସାହାଯ୍ୟ କରିବାକୁ ବନ୍ଧୁମାନେ ଆଗେଇ ଆସିପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଦେଇପାରେ। ଏହାଛଡ଼ା ଆପଣ ଲାଭବାନ ହେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବେଶ ଉନ୍ନତିକର ପରିସ୍ଥିତିକୁ ପଳେଇ ଆସିପାରନ୍ତି। ଆପଣଙ୍କ ପାଖରେ କିଛି ଅଫର ମିଳିପାରେ। ବିଶେଷ ଭାବରେ ଆପଣ ପଦବୀ ପ୍ରାପ୍ତ ହେବା, ଧନ ପ୍ରାପ୍ତ ହେବା, ଅକସ୍ମାତ କିଛି ଉପାଧି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଲସ୍ ହେଇଯିବ, ଯାନ୍ତ୍ରିକ ଜିନିଷ ତ୍ରୁଟି ଘଟିବ, କୌଣସି ପଥରୁ ଆପଣ ବିଚ୍ୟୁତ ହୋଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ବନ୍ଧୁମାନେ ଆପଣଙ୍କର କିଛି ଅର୍ଥକୁ ବୁଡ଼େଇ ଦେଇପାରନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ମାଲିମକଦ୍ଦମା ଘଟିପାରେ, କେସ୍ ବାସ ଲାଗିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଛୋଟକାଟିଆ ବିଜନେସ୍ କିଛି କରୁଛନ୍ତି, ଅର୍ଥର ଅଭାବ ରହିବ, ମାନ ମତାନ୍ତର ଘଟିବ, ଜମିବାଡ଼ିକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ, ଭାଇ ବନ୍ଧୁ କୁଟୁମ୍ବ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଅଯଥା ତର୍କ ବିତର୍କ ହୋଇପାରେ, ଦରକାର ପଡ଼ିଲେ ମାଲିମକଦ୍ଦମା ମଧ୍ୟ ହୋଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ସ୍ପଣ୍ଡିଲାଇଟିସ୍ ଇତ୍ୟାଦି ବା ପେଟ ରୋଗ ଇତ୍ୟାଦି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ବହୁତ କଷ୍ଟ ସତ୍ତ୍ୱେ ଆଜିକା ଦିନରେ ଆପଣଙ୍କ ଉପରେ ଉପରିସ୍ଥ ଅଫିସର ମାନେ ଚାପ ପ୍ରୟୋଗ କରିଦେଇପାରନ୍ତି, ସହଯୋଗୀମାନେ ଆପଣଙ୍କୁ ସହଯୋଗ ନ କରିପାରନ୍ତି, ଆପଣ ସହାନୁଭୂତିଶୀଳ ହେଲେ ମଧ୍ୟ ଆପଣଙ୍କୁ କେହି ସାହାଯ୍ୟ କରିବାର ମଧ୍ୟ ନା ନ ଧରିପାରନ୍ତି।
ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଜମିବାଡ଼ି ଜନିତ ସମସ୍ୟା କିଛି ରହିବ ନାହିଁ। ଯଦି କିଛି କେସ୍ ବାସ୍ ରହିଛି, ମାମଲା ରହିଛି, ସେଗୁଡ଼ିକ ସମାଧାନ ଘଟିବ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତ ହେବା, ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର କିଛି ସମସ୍ୟା ରହିଛି, ମାଲିମକଦ୍ଦମା କିଛି ରହିଛି, ସେଗୁଡ଼ିକ ସମାଧାନ ଘଟିବା। ଯଦି ଆପଣ ରାଜନୀତିକୁ ଆସୁଛନ୍ତି, ରାଜନୀତି କିଛି କରୁଛନ୍ତି, ସେଥିରେ ମଧ୍ୟ ଭଲ ପଦବୀ ପ୍ରାପ୍ତ ହେବା, ଜନହିତକର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚୁଛନ୍ତି, ଗାଉଛନ୍ତି, ଖେଳୁଛନ୍ତି, କିମ୍ବା ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟପୂର୍ଣ୍ଣ ଗୁଣ ରହିଛି, ଦେଖିବେ ଆଜିକା ଦିନରେ ବହୁତ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ମାନ ମତାନ୍ତର ରହିବ ନାହିଁ। ଶତ୍ରୁମାନେ ଆପଣଙ୍କ ପାଖରେ ପରାଜିତ ହୋଇପାରନ୍ତି ବା ଭୀତତ୍ରସ୍ତ ହୋଇପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ଭଲ ପଦବୀ ମିଳିବା, ଅଫର ମିଳିବା, ଯାନବାହନ କ୍ରୟ କରିବା ଏବଂ ଆପଣଙ୍କର କିଛି ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ରାଜତୁଲ୍ୟ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଚନ୍ଦ୍ର ସହିତ ଯଦି ରାହୁ ରୁହନ୍ତି ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ରାଜ୍ୟ ତୁଲ୍ୟ ଭୋଗ କରିଥାଏ ଏବଂ ମହାଧନଯୁକ୍ତ ମଧ୍ୟ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।